ତ ଘରମଣି ଏବେ ଆମେ ତାଙ୍କ ପାଇଁ ଦେଖୁଛନ୍ତି ଡ୍ରେସ୍ ପତ୍ର, ଟପ୍ସ, ଜିନ୍ସ, ଆଉ କ'ଣ ଧନ କିଏ ବାଡ଼େଇବ ଅମିଷା, ଆମେ କହିବି ଆମ ପିଲା ନୁହଁ। ତ ସାମାନେ ଏବେ ଆମର ଆସିଯାଇଛି ଅର୍ଡ଼ର, ଆଉ ଆମେ ଦେଇଥିଲୁ ଗୋଟେ ଯେଉଁ ଚିକେନ୍ ହଟ୍ ଆଣ୍ଡ କ୍ରିସ୍ପିର। ଇଏ ଭାଇ ଜେଡ଼ି ଜେଡ଼ି ପିସ୍ ଦେଇଛନ୍ତି, ଇଏ ତ କିଲେ ଚିକେନ୍ ହବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ଏବେ ଟାଇମ୍ ହେଇଗଲାଣି 1, 1:30। ଏବେ ସବୁ କାମ ଫାମ ସାରିକିରି ଏବେ ଯାଉଛି ରୋଷେଇ କରିବା ପାଇଁ। ଆକ୍ଚୁଆଲି ଆଜି ସେମିତି କିଛି ରୋଷେଇ ନାହିଁ, ତ ସେଥିପାଇଁ ଲେଟ୍ରେ ଷ୍ଟାର୍ଟ କରୁଛି। ଆଉ ସିଏ ଅଲରେଡ଼ି ପଳେଇଛନ୍ତି, ଆଜି ପାର୍ଲର ପଳେଇଛନ୍ତି ତାଙ୍କର ଚୁଟି ଫୁଟି ଦାଢ଼ି ଫାଢ଼ି ସାଇଜ୍ କରିବା ପାଇଁ। ଏବେ ଗୁଡିଆ ଖାଇ ପିଇକିରି ତାର କେତେବେଳୁ ସେ ଶୋଇଲାଣି, ସିଏ ଆଉ ଟିକେ ପରେ ଉଠିବ। ତ ଚାଲନ୍ତୁ ତା ଭିତରେ ଆମେ ରୋଷେଇ ସାରି ନେବା। ଆଉ କ'ଣ ଆଜି ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଏଠି ଆଜି ଆମର ପତ୍ରକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ହେବ। କାଲି ଯେଉଁ ରୋହି ମାଛ ଆସିଥିଲା, ତ ମାଛ ମୁଣ୍ଡ, ଲାଞ୍ଜ ଆଉ ପିସ୍ କିଛି ରଖିଛି, ତ ପତ୍ରକୋବି ପକେଇ ଛିଞ୍ଚଡ଼ାଟା କରିବା। ଆଉ ଆଜି ପଖାଳ ସହିତ ମାଛ କୋବି ଛିଞ୍ଚଡ଼ାଟା ଖାଇବା। ତ ଏଠି ପଖାଳ ବି କରିଦେଇଛି, ଗୁଡିଆର ସିଝା ବି ହେଇକିରି ସେପଟେ ଥୁଆ ହେଇଛି। ଆଉ ଏମିତି ସବୁ। ଆଉ ଗୁଡିଆର ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି, ତା ୱାକର ପଳେଇ ଆସିଛି। ତ ଏଇଟା ଆପଣମାନେ ଆମେ ଖାଇ ପିଇ ସାରିଲେ ଏଇଟା ଖୋଲା ହେବ। ଗୁଡିଆ ଆଜି ଏଥିରେ ବସିବ, ତ ମଜା ଆସିବ। ଆପଣମାନେ ବି ୱେଟ୍ କରିଛନ୍ତି ଦେଖିବେ ବୋଲି, ତ ବହୁତ ମଜା ଆସିବ। ତ ଚାଲନ୍ତୁ ତା ଭିତରେ ଆମେ ରୋଷେଇବାସ ସାରିବା। ତ ସାଙ୍ଗମାନେ, ମୁଁ ଯେମିତି କହୁଥିଲି ଯାଇକି ରୋଷେଇ କରିବି ବୋଲି, ମୁଁ ଜଷ୍ଟ ଯାଇ କୋବି କାଟିଛି, ଗୁଡିଆ ଉଠିଲା। ମାନେ ମୁଁ ତାକୁ ଶୁଆଇକି ଆସିଲି, 10-15 ମିନିଟ୍ରେ ସେ ଉଠିଗଲା। ଆଉ ଏଠି ବସି ତାର ବାଇ ଚଢ଼େଇ ଗୀତ ଦେଖୁଛି। ଆଉ ଘରକୁ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟିଭିରେ ତାର ବାଇ ଚଢ଼େଇ ଗୀତ ବାଜୁଛି। ଆଉ ଏଠି ବସିକିରି ମୋ ଝିଅ ହୁନୁ ହୁନୁ, ମାମା ହୁନୁ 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 ହୁନୁ, ପାପା ଏ ପାରା ପାଲା ମୋ ମାମାଟା। ଆଉ ଦେଖନ୍ତୁ ଘରକୁ କ'ଣ କରିଛି। କାଲି ଯେଉଁ ଝୁଣା ଧୂଆଁ ଦିଆହେଇଥିଲା, ସେ କତାକୁ ସେ ଇଏକୁ ସବୁ କ'ଣ କରିଛି ଗୋଟେ ପିଲା। ୟାକୁ ପୁଣି ସବୁ ଓଳିଆ ଓଳି ହବ। ମାମା, ତମେ ଏମିତି ବାଲୁଙ୍ଗା ହଉଛ? ମାମା, ଏମିତି ଏମିତି ବାଲୁଙ୍ଗା ହୁଅନ୍ତି କ'ଣ? ଆଛ ଆଡ଼େ ଆଛ। ଆଉ ଏଠି ଅଲରେଡ଼ି ମୋର ମାଛ ଯେଉଁ କାଲିଠୁ ଥିଲା, ତ ମାଛ ଏବେ ଭାଜୁଛି ଟିକେ। ଆଉ ଏଠି କୋବି ଫୋବି କଟାକଟି ରେଡ଼ି, ମସଲା ବି ରେଡ଼ି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଏଠି ପିଆଜ ଟମାଟୋ ସବୁ କାଟି ଦେଇଛି। ତ ଚାଲନ୍ତୁ ଫଟାଫଟ ପତ୍ରକୋବି କରିବା।
ସାଙ୍ଗମାନେ, ଏବେ ମୁଁ ଚୁଟି ଫୁଟି କାଟିକି ପୁରା ଫ୍ରେଶ୍ ହେଇକିରି ଏବେ ଆସିଲି, ବସିଲି ଖାଇବା ପାଇଁ। ଆଉ ଆଜି ଖାଇବା ଘରମଣି ଆମର କରିଛନ୍ତି ପଖାଳ ଭାତ ସାଙ୍ଗରେ କୋବି ଛିଞ୍ଚଡ଼ା ମାଛ ମୁଣ୍ଡ ପକେଇକି। ତ କାଲି ଯେଉଁ ମାଛ ଆସିଥିଲା ତାର ମୁଣ୍ଡ, ଲାଞ୍ଜ ଆଉ 2 ପିସ୍ ଖଣ୍ଡେ ମାଛ ଥିଲା, ତ ପକେଇ ତାକୁ ଛିଞ୍ଚଡ଼ା କରିଛନ୍ତି। ତ ମୁଁ କହିଲି ତୁ କରିଦେ, ପଖାଳ ଟିକେ କରିଦେ, ଖାଇଦେବା। ଆଉ ତ ପଖାଳ ହେଇଛି, ଏବେ ଖାଇଦେବୁ। ରାତିକି ଦେଖିବା ଟିକେ ଚିକେନ୍ ଫିକେନ୍ ଟିକେ ଆଣିବା କି କ'ଣ କରିବା ଗୋଟେ ଭାବିବା। ଆଉ ତ ଚାଲନ୍ତୁ ଖାଇ ନେବା। ଖାଇସାରିଲା ପରେ ଗୁଡିଆର ୱାକର ଓପନ୍ କରିବା। ଗୁଡିଆ ଶୋଇକି ଉଠିଲେ ତା ୱାକର ଓପନ୍ ହେବ। ଆଉ ଦହି ପଖାଳ ସାଙ୍ଗେ ଟିକେ ଲେମ୍ବୁ ଟିକେ ଚୁପୁଡ଼ା ହେଇଗଲା, ଟିକେ ଭଲସେ ପୁରା ଦହି ଭାତ ପୁରା ଟିକେ ଗୋଳେଇ ଦେବା, ଆଉ ତା ସାଙ୍ଗରେ କୋବି ଛିଞ୍ଚଡ଼ାଟା ପୁରା ଉଡ଼ିବ। ଆଉ ସାଙ୍ଗମାନେ ଚାଲନ୍ତୁ ଖାଇ ନେବା। ବାସି ପଖାଳ କାଲି ରାତିରୁ ଥିଲା, ମସ୍ତ ଲାଗୁଛି। ମାଛ ମୁଣ୍ଡ ଛିଞ୍ଚଡ଼ା ଅଲଗା ପୁରା ଟେଷ୍ଟ। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଏବେ ସନ୍ଧ୍ୟାରେ ଆମେ ବାହାରୁଛୁ ମଲ୍କୁ, କାରଣ ଆଜି କିଛିଟା ସପିଂ କରିବାର ଅଛି ଅଷ୍ଟମୀ ପାଇଁ। ତ ମୁଁ ମୋ ପାଇଁ କିଛି କିଣାକିଣି କରିବି, ଲୁଇ ବି କିଛି କିଣାକିଣି ତାଙ୍କ ପାଇଁ ଯଦି ହେବ କିଣିବେ, ନହେଲେ ସେ କହୁଛନ୍ତି ତାଙ୍କ ପାଇଁ ଯେଉଁ ଅଷ୍ଟମୀ ପାଇଁ ଯେଉଁ ଡ୍ରେସ୍ ଆସିବ ସେଇଟା ସେ ଲୋକାଲ୍ ମାର୍କେଟରୁ ଆଣିବେ। ତ କାରଣ ଏଠି ବହୁତ ସାରା ଲେଡ଼ିଜ୍ ସପ୍ ଅଛି, ତ ସେଇଠି ଟିକେ ଭଲ ଭେରାଇଟିଜ୍ ମିଳିବ ତାଙ୍କର ଯେଉଁ ସେଟ୍ ବଗେରା ସବୁ, ଭଲ ଡ୍ରେସ୍ ସେଟ୍ ୟା ଗାଉନ୍ ଫାଉନ୍ କୌଣସି ଯଦି କିଣିବେ। କିନ୍ତୁ ମୋର ତ I am a branded man, ତ ମୋର ବ୍ରାଣ୍ଡ ଆମର କ'ଣ ସେଇଟା ଫ୍ୟାସନ୍ ଫ୍ୟାକ୍ଟ୍ରି ହିଁ କିଣା ହେବ, କାରଣ ମୋତେ ନହେଲେ ଏଇ ଯେଉଁ ନନ୍ ବ୍ରାଣ୍ଡେଡ଼ ସାର୍ଟ ୟା ପ୍ୟାଣ୍ଟ ମୋତେ କିଛି ଫିଟିଂ ଆସେନି ମୋ ହାଇଟ୍ ହିସାବରେ। ତ ଚାଲନ୍ତୁ ଯିବା, ଆଉ ଆମେ ବିବିଆନା ମଲ୍ ଯିବା, ଏ ସରି ବିବିଆନା ମଲ୍ କହୁଛି, ଆମର ଆର୍ ମଲ୍ ଯିବା ପାଖରେ, ତ ସେଇଠି ଯାଇକି କିଣାକିଣି କରିବା, ବାହାରେ ଖାଇକି ଆସିବା। ଆଉ ଗୁଡୁଲୁ ଆମର ରେଡ଼ି ହେଇଗଲେଣି। ଆମେ ଏଥରକ ତିନି ଜଣ ଯାକ ଆମେ ଯେତେବେଳେ ପୋରୁହାଁ ହବା ନୁହଁ, ତମେ ବଡ଼
ଗୁଡୁଲୁର ଆର ବର୍ଷ ଠାରୁ ପରୁଆ, ଗୁଡୁଲୁର ଫାଷ୍ଟ ନୂଆ ପରୁଆ ହବ, ଘର ସବୁ ଆସିବ ମାମୁଁ ଘରୁ।
ବଛେ ହେଇନି ମୋ ଝିଅକୁ, ସେଇଦିନ ହେବେନି।
ଯଦି ଏଇ ମାସରେ ଜନ୍ମ ହେଇଯାଇଥାନ୍ତା ନୂଆ ପରୁଆ ହେଇଥାନ୍ତା।
ହଁ, ତାହେଲେ ହେଇଥାନ୍ତା।
ତ ଆମେ ବାହାରୁଛୁ ତିନି ଜଣ ଯାକ, ତିନି ଜଣ ଯାକ ଆମର ମା ଛୁଆ ପିଲାଙ୍କର ସମସ୍ତଙ୍କର ବାପା ଛୁଆ ପିଲା ସମସ୍ତଙ୍କର ଆମର ଜ୍ୟାକେଟ ଫ୍ୟାକେଟ ପୁରା ଧୁଆ ହେଇକି ପୁରା ରେଡି ହେଇଯାଇଛି। ସମସ୍ତଙ୍କର ପୁଚପୁଚିଆ ଜ୍ୟାକେଟ।
ଫୁଲଫୁଲିଆତି ଉମିଶ ଝିଅ କାହା ନୁହନ୍ତି।
ଚାଲ ଯିବାତି ଫ୍ରାଇଜ୍ ଖାଇବା, ଫ୍ରେଞ୍ଚ ଫ୍ରାଇଜ୍ ଆଜି ଖାଇବା।
ଝିଅ ଖାଇଦିଅ, ତୁ ଖାଇବନି?
ହଁ, ତମେ ଯୋଉ ଖାଇବନି ଆମେ ଜାଣିଛୁ। ତମେ ଭଲ ଏଇଠି ମୁଣ୍ଡ ହଲା, ସେଠିକି ଗଲେ ତମ ପାଟି କୁଆଡ଼େ ଖୋଲ। ଏ ହଁ ଦେ ହେ ଦେ।
ଦେ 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 ଦେ, ଚାଲ ଚାଲ ଚାଲ।
ତ ଚାଲ, ଅଲରେଡ଼ି 7:20 ହେଲାଣି, ତ ଯେତେ ଶୀଘ୍ର ହବ ଯାଇକିରି ମଲରେ ପହଞ୍ଚିବା। ଏ ହିରୋଇନ ବଇଛି କିନ୍ତୁ ଅନେଇକିରି ପୁରା ଅଟୋ ହେଇକିରି। ଏ ତା ହାତ ଛନ୍ଦା ହେଇଯାଇଛି ବୋଲି, ତା ହାତ ଛନ୍ଦି ହେଇଯାଇଛି ବୋଲି ଚୁପଚାପ ହେଇକିରି ବଇଛି
ହାତ ପୁଣି ବାହାରୁନି।
ନା।
ପଚାରେ ତ ମିଲ ବୋଲ ମୋରା ମା, ଏଇଠି ବସି ଏତେ ଖୁସି ହେଇଯାଇଛୁ। ଆଇଲୁ ଲୋ, କା ସୁନ୍ଦର କୋଉଠି ବଇଛି। ବୋଉ, ତୁ ସେଠି ତ ବସୁନୁ।
ଆଉ ସିଏ ସେଠି ନ ବସିଲେ ମୁଁ ତାର ଇଏ କେମିତି ଥୋଇବି, ଷ୍ଟ୍ରଲର କେମିତି ଥୋଇବି? ଯିଏ ସେଇଠି ବସିଲା, ମୁଁ ଷ୍ଟ୍ରଲର ଥୋଇଲି। ଆକ୍ଚୁଆଲି ଲୁଇ ଘରକୁ ଯାଇଥିଲେ, ତା ବ୍ୟାଗ୍ଟା ଆମେ ଛାଡ଼ି ଦେଇକି ଆସିଥିଲୁ ସେ ଆଣିବା ପାଇଁ। ତ ମୁଁ ଷ୍ଟ୍ରଲରଟା ଥୋଇବି ବୋଲି ମୁଁ ତାକୁ ସେଇଠି ବସେଇଥିଲି, ଷ୍ଟ୍ରଲରଟା ଲୋଡ଼ କଲି। ମୁଁ କହିଲି ସେଇଠି ବଇଥା, ଚାଲ ଆମେ ଆଗକୁ ଟିକେ ତ ଯିବା। ଆଉ ନୁହଁ ମାମା, ଆମେ ସେଇଠି ବସି ନାଇଟ୍ ଦେଖୁନଥିଲେ ଟିକେ ଟିକେ।
ଟିକେ ଟିକେ ତାର କଣ ଅଛି, ଲାଇଟ୍ ସେଠି ଯାଉଛି, ବସି ପଡିଥିବ ଅଟୋମେଟିକ।
ତ ସାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ମଲରେ। ଗୁଡୁଲୁ ଏଇ ଏଇଟା ଖାଲି ଆଇଲେ ଖାଲି ଲାଇଟ୍ ଅନେଇବ, ଖାଲି ସେ ଝିଲିମିଲିଆ କୁଆଡ଼େ ହେଉଛି ସେ ଖାଲି ଅନେଇବ। ତ ସେମାନେ ଏବେ ଆମେ ଯାଉଛୁ ଫ୍ୟାସନ୍ ଫ୍ୟାକ୍ଟ୍ରି କି, ଫ୍ୟାସନ୍ ଫ୍ୟାକ୍ଟ୍ରି ଏଇଠି ପୁରା ସାମ୍ନାରେ। ତ ଆମେ ଆସିଛୁ ଆର୍ ମଲ୍। ତ ଆର୍ ମଲ୍ରେ ଟିକେ ଫ୍ୟାସନ୍ ଫ୍ୟାକ୍ଟ୍ରି ଏସବୁ ଜୁଡ଼ିଓ ଫୁଡ଼ିଓ ସବୁ ଅଛି। ତ ଏଇଠି ଟିକେ କିଣାକିଣି କରିବା ଭଲ ଲାଗେ, କପଡ଼ା ଫପଡ଼ା ଆଇଟମ୍। ବାକି ନହେଲେ ଆମେ ବିବିଆନା ମଲ୍ ପଳେଇଥାନ୍ତୁ, କାରଣ ଏଠି ଆମର ଇଏ ନାହିଁ, କ'ଣ କହିଲେ, କ'ଣ ସେଇଟା ଆମର କେଏଫସି, ଆମର କେଏଫସି ନାହିଁ ଏଠି। ଏଠି ଫୁଡ଼ କୋର୍ଟ କହିବାକୁ ଗଲେ ହିଁ ନାହିଁ। ଝିଅର ହାତ ଫାତ ଛନ୍ଦା ହେଇଯାଇଛି, ଗୋଡ଼ ଛନ୍ଦା ହେଇଯାଇଛି, ସେ ନାଚ କରିପାରୁନି। ହେଲା ହେଲା, ମୋ ଧନ ଏବେ ଗୋଡ଼ ହାତ ହଲେଇକି ବୁଲିବଟି। ତ ଚାଲନ୍ତୁ ଦେଖିବା, ସାର୍ଟ ଫାର୍ଟ ନବା। କ'ଣ ଏଇଟା ଇଣ୍ଡିଗୋ ଦେଖ, ସେଇ ସିପିର ଦେଖ। ମାନେ ଏବେ ଆମର କିଣାକିଣି ସଇଲା। ଇଏ ଯେଉଁ କିଣାକିଣି ଘଣ୍ଟାଏ ହେଲାଣି, ଆମେ ବୁଲୁଛୁ ଖଣ୍ଡେ ସାର୍ଟ ପାଇଁ। ଆଜି କଲେକ୍ସନ୍ ସେମିତି ବେଶୀ କିଛି ବି ନାହିଁ। ଖଣ୍ଡେ ସାର୍ଟ ନେବାକୁ ମୁଣ୍ଡ ଖରାପ ହେଇଗଲା। ୱିକେଣ୍ଡରେ ଆଇଲେ ଏଇଆ ନୁହଁ, ୱାର୍କିଂ ଡେରେ ଆସିବ କଲେକ୍ସନ୍ ଥବ। ତ ଘରମଣି ଏବେ ଆମେ ତାଙ୍କ ପାଇଁ ଦେଖୁଛନ୍ତି ଡ୍ରେସ୍ ପତ୍ର, ଟପ୍ସ, ଜିନ୍ସ, ଆଉ କ'ଣ ଧନ। ତ ସାଙ୍ଗମାନେ ଏବେ ଆମର ଫ୍ୟାସନ୍ ଫ୍ୟାକ୍ଟ୍ରିରୁ କିଣାକିଣି ସରିଲା, ଆଉ ଏବେ ଯାଉଛୁ ଜୁଡ଼ିଓ ଯାଉଛୁ। ଜୁଡ଼ିଓ ତଳ ଫ୍ଲୋରରେ। ଆଉ ଗୁଡୁଲୁ ଯୋଉ ବାଳୁଙ୍ଗା ହଉଛନ୍ତି,
ହେ ଭଗବାନ, ସେଠି ମୁଁ ଯୋଉ ବସି ନଥିଲି ଧରିକିରି, ସେଠି ଯୋଉ ଲେଡିଜ ବସିଥିଲେ, ତାଙ୍କର ଗୋଟେ ଛୋଟ ଛୁଆଟା, ସେ ଲେଡିଜଟାକୁ ଆମ୍ପୁଡୁଛି, ତାଙ୍କ ଛୁଆକୁ ଆମ୍ପୁଡୁଛି।
ହେଇ ତମେ ଏମିତି ବାଳୁଙ୍ଗା ହେଲଣ? ତମେ କ'ଣ ଛୋଟ ପିଲାଙ୍କୁ ମାରୁଛ? ଏ ତମେ କ'ଣ ଛୋଟ ପିଲା, ତମ ହାତ ଗୋଡ଼ ଏତେ କାହିଁ ଖୁଚୁ ଖୁଚୁ ହଉଛି? ସେ ପିଲାକୁ ସେ ଆମ୍ପୁଡ଼ି ପକେଇଦବ। ମହା ବିଚକ୍ଷଣ ଖଣ୍ଡେ କାହାକୁ ଆଣନି
କାହାକୁ ମନ, କାହାକୁ ଡର ଭୟ ବି ଟିକେ ନାହିଁ କି ସିଏ କିଏ ମତେ କଣ କହିବେ ସେ କଥା ବି ନାହିଁ।
ନା, ସେ କଥା ବି ଭୟ ନାହିଁ। ସେ କ'ଣ ଜାଣିଲାଣି,
ବସିଦେବି ଧରିକି ଅମିଷା କରୁଛି, ଯାହାକୁ ପଚାରିବ ବଡ
କିଏ ବାଡ଼େଇବ ଅମିଷା, ଆମେ କହିବା ଆମ ପିଲା ନୁହଁ।
ଆଉ ଯଦି ବାଡ଼େଇବ
ସାମ୍ନାରେ ତ ଜୁଡ଼ିଓ ବନ୍ଦ ହେଲାଣି କିରେ?
6 ବଜେ
କାଇଁ 9ଟାରୁ
ବନ୍ଦ ହେଇଗଲା।
9ଟାରୁ ତ ସେମାନେ ଜୁଡ଼ିଓ ବନ୍ଦ ହେଇଗଲାଣି। ଜୁଡ଼ିଓ 9ଟାରେ ପୁରା କରେକ୍ଟ ବନ୍ଦ ହେଇଯାଉଛି ଆଉ ନୁହଁ। ତ ଏବେ ଆମେ ଯାଉଛୁ ଟିକେ ମ୍ୟାକ୍ସରେ ଟିକେ ବୁଲି ପଡ଼ିକି ଆସିବୁ। ଆଉ ଘରମଣି ବି ତାଙ୍କ ପାଇଁ ଟିକେ ଦେଖିବେ, ଟିକେ ଟପ୍ସ ଜିନ୍ସ ବଗେରା କହୁଥିଲେ, ତ ଦେଖିବା, ନହେଲେ ନାହିଁ ପଛରେ ଆସିକି ଟପ୍ସ ଜିନ୍ସ ବଗେରା ଦେଖିବ, କାଲି ଡ୍ରେସ୍ ଫ୍ରେସ୍ ନେଇଯିବ ଆଉ ନୁହଁ।
ନହେଲେ ଆମ ଘର ପାଖରେ ଯୋଉ ଜୁଡ଼ିଓଟା ଏବେ ଅଛି, ସେଠି କେବେ ଯାଇନେ।
ଜୁଡ଼ିଓ ଅଛି ସେଠିକି ପଳେଇବା ନା।
ସେଠି ପଳେଇବା। ଏଠି ମ୍ୟାକ୍ସ ଭିତରେ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ସାମାନେ ଏବେ ମ୍ୟାକ୍ସରୁ ବୁଲାବୁଲି କରିକିରି ଆସିଲୁ। ମ୍ୟାକ୍ସରେ ବି ସେମିତି କିଛି ପସନ୍ଦ ହେଲାନି ତାଙ୍କର ନେବା ପାଇଁ, ତ ସେ କହିଲେ ଯେ ଜୁଡ଼ିଓ ଯିବେ। ତ ଆମ ଘର ପାଖରେ ଆଉ ଗୋଟେ ଜୁଡ଼ିଓ ଅଛି, ଖାଲି ଜୁଡ଼ିଓର ଷ୍ଟୋରଟା ଅଛି, ତ ସେଠୁ ଯାଇକିରି ଆମେ ନେବା କେତେବେଳେ। ଆଉ କାଲି ସିଏ ତାଙ୍କ ପାଇଁ ଯେଉଁ ଅଷ୍ଟମୀ ପାଇଁ ଡ୍ରେସ୍ ସେ କାଲି କିଣିବେ। ଆଜି ପ୍ଲାନ୍ ଥିଲା ଯେ ଆସିକିରି ମାର୍କେଟରୁ କିଣିକି ଆଇଥାନ୍ତେ, ବଟ୍ ଟାଇମ୍ ହେଲାନି। ଆଉ ହଁ, ତୁ ତ ନିଜେ ନିଜକୁ ଦେଖିକି ହସ।
କାହିଁକିନା ସେ ଭାଉଜ ଫୋନ କରିଥିଲେ, କାଲି 11ଟା ସୁଦ୍ଧା ରେଡି ହେଇକିରି ଯିବାକୁ ପଡିବ।
ହଁ, କାଲି ପୁରା ପ୍ଲାନ୍ ଅଛି ଆମର ସବୁ ପୁରା ଗେଟ୍ ଟୁଗେଦରର। କାଲି ଗୋଟେ ବଢ଼ିଆ ମଜା ହବ। କାଲି ପହଞ୍ଚିବା ଆଉ କାଲି ପୁରା ଉଡ଼ିବ ଆଉ ଭାତଟେ ହବ, ଡାଲିଟା ହବ, ମଟନ୍ ଟିକେ, ମାଛ ମୁଣ୍ଡ ଟିକେ ଘାଣ୍ଟ ହବ।
ଡାଲିଟା ହବ।
କ'ଣ ହବ ଆମେ ଜାଣିନୁ, କାଲି ପହଞ୍ଚିଲେ ଜଣା ପଡ଼ିବ। ଏକ୍ସପେକ୍ଟେସନ୍ ପୁଳାଏ ନେଇକି ଯାଇଥିବ, ଦେଖିଲା ବେଳକୁ ଜିରୋ ହେଇଥିବ, କିଛି ମଜା ଆସିବନି। ଗୁଜୁଲୁ, ତମେ କାହିଁ ଯାଇଥିଲ? ତମେ ଖାଲି ବୁଲି ବୁଲିକି ଆଇଲ ତମେ ସୁନା ପିଲା ଭଳିଆ।
ବାଡେଇ ପକେଇ ହଁ।
ଗାଡ଼ି ବାହାର କରି ରୁହ। ତ ସାମାନେ ଏବେ ଆମେ ଆସିକି ପହଞ୍ଚିଲୁ KFC ପାଖରେ। ମଲ୍ରୁ ଗୁଡ଼ିଆ ଖାଇବ ବୋଲି ଆମେ ତାକୁ ଦେଖିକିରି ଅନେଇବୁ ବୋଲି।
ଏ ଗୋଟିଏ ସବୁ ଖାଇବାକୁ।
ତ ଚାଲନ୍ତୁ, ଆମ ଘର ପାଖରେ ଗୋଟେ KFC ଖୋଲିଯାଇଛି, ଆଉ ଟେନସନ୍ ନାହିଁ।
ଗୋଟେ କଣ ନୂଆ ଆଇଟମ୍ କେଏଫସିରେ କଣ ଚିଜା।
KFCରେ ପୁଣି ପିଜା ମିଳିଲାଣି।
ଚିଜା, ଚିଜା, ପିଜା ନୁହଁ।
ପିଜା ନୁହଁ, ଚିଜା। ହଁ ବାଉଲ। ତ ଏବେ ଆମର ଏଠି ଅର୍ଡ଼ର ଦିଆ ହେଇଗଲା। ଆଜି ଗୋଟେ ନୂଆ ଆଇଟମ୍ ଖିଆ ହବ ଆମର KFCରେ, ଚିଜା ବର୍ଗର ଆଉ କ'ଣ ହଟ୍ ଆଣ୍ଡ କ୍ରିସ୍ପି। ଓଇ, ଆମେ କ'ଣ ମଗେଇଲୁ ତ ଜାଣିପାରିଲ?
ସବୁ କିନ୍ତୁ ସେଇ ଖାଇବ ଏଇନା, ତାରି ପାଇଁ ମଗିଆ ହେଇଛି, ସେ ଜାଣିପାରୁନାହିଁ।
ଚାଲନ୍ତୁ, ଅର୍ଡ଼ର ଦେଇ ଦେଇକି ଯିବା, ଉପରେ ବସିବା। ଆଉ 10 ମିନିଟ୍ ବସିବା କ'ଣ ଅଛି, ଆମେ ରିଲ୍ସ ଫିଲ୍ସ କରିବା। କିନ୍ତୁ ଭାଇ ଯାହା ଦଉଛ ଆମକୁ ଫ୍ରେଶ୍ ଦିଅ। ଏଇପଟେ ବସିବା, ଏପଟେ ବସିବା।
ଏଇଠି ବସିବା କି?
ତ ସାମାନେ ଏବେ ଆମର ଆସିଯାଇଛି ଅର୍ଡ଼ର, ଆଉ ଆମେ ଦେଇଥିଲୁ ଗୋଟେ ଯେଉଁ ଚିକେନ୍ ହଟ୍ ଆଣ୍ଡ କ୍ରିସ୍ପିର। ଇଏ ଭାଇ ଜେଡ଼ି ଜେଡ଼ି ପିସ୍ ଦେଇଛନ୍ତି, ଇଏ ତ କିଲେ ଚିକେନ୍ ହବ।
ଆମେ ଖାଲି ଲେଗ ସେମିତି
ମୁଁ ଜାଣିଥିଲି ଏମିତି ଆସିବ, ତଥାପି ମୁଁ କହିଲି ଦେଖିବା ମଗେଇଦେବା।
ଆଉ ତ କହିଲନି।
ଆଉ ଦୁଇଟା ବର୍ଗର ମଗେଇ ହେଇଛି, ଫ୍ରାଇସ୍, ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କ, ଆଉ ଗୋଟେ କ'ଣ ହେଉଛି ଚିଜା।
ସିଝା ହଉଛି।
ଚିଜା ବେ, ସିଝା ନୁହଁ।
ସିଝା ବେ।
ସେ ଚିଜା କହିଲି, ମୁଁ କହିଲି ସିଝା।
ସିଝା ବେ।
ଏ ଗୁଡ଼ିଆ ସିଝା ସିଝା ଶୁଣି ଶୁଣି ସବୁ ସିଝା ଶୁଭୁଛି।
ଦେଖି।
ହେଇ, ଏଟାକୁ ଗୋଟେ ଦବୁ ଟିକେ, ନିଅ ଖାଅ ତମେ, ତମ ଜିନିଷ ସିଏ।
ଏ ଟମାଟୋ ଚଟଣି।
ଚାଲନ୍ତୁ।
ଏ ଭାଇରେ, ଏଇଟା ଦେଖିଲ, ଏଇଟା ଦେଖିଲ, ପୁରା ହେଟା।
ହବା
ପୁରା ହେଟା।
ପୁରା ଛାତି ପିସ୍ ଟେଷ୍ଟି କିନ୍ତୁ ନୁହଁ। ସାଙ୍ଗେ ସାଙ୍ଗେ ଏଇଟା ବନେଇକି ଦେଲା ବା, ମାନେ ଏଟା ଗରମ କରି ଦେଇନାହାନ୍ତି, ସାଙ୍ଗେ ସାଙ୍ଗେ ପକେଇ ଉଠେଇଲେ ସୁରତରେ।
ଏଇ ଆମେ ଏମିତିଆ ଖାଇଥିଲେ ସୁରତରେ।
ଏକଦମ ପେଟ ଫୁଲ ନୁହଁ, ଖାଇଦେବା।
ହୁଁ।
ତା ସାଙ୍ଗରେ ପୁଣି ବର୍ଗର। ତ ସେମାନେ ଦେଖନ୍ତୁ ଚିଜା ବି ଆସିଗଲା। ମୁଁ ବର୍ଗରଟା ବି ଚେଞ୍ଜ କରିଦେଲି, ସେ ତନ୍ଦୁରୀର ସସ୍ ପକେଇ ଦେଇଥିଲେ ତା ଦେହରେ। ତ ମୁଁ କ୍ଲାସିକ୍ର ସେ ମିଓନିଜ୍ ସାଙ୍ଗରେ ଖାଇବା ଭଲ ଲାଗେ, ତନ୍ଦୁରୀଟା ବହୁତ ହି ରାଗ ଲାଗେ। ଆଉ ସିଏ ଦେଖନ୍ତୁ କେମିତି ଖାଉଛନ୍ତି।
ହୁଁ।
ଆଲେ ମୋ ଝିଅକୁ ଇଏ ଦେବା
ମୁଁ ତାକୁ ଗୋଟେ ସସ୍ ଉପରେ
ସସ୍ ଖାଉଛି। ଏଇ ସସ୍ ମଡ଼େଇକିରି ସସ୍ ଟିକେ ଖାଉଛି, ତାପରେ ସେ ଆକୁ ଖାଉଛି। ଖା, ବସିକି ଖା। ଇଏ ଦେଖି ପିଜା ଭଳିଆ କ'ଣ ଗୋଟେ ନୂଆ ଜିନିଷ, ଚିଜା ପୁଣି କଟା ହେଇକି ଦିଆହେଇଛି ରେ ବାପା।
ଖାଇଲ ସେ କଣ
ଯାହା ହେଲେ ବି ସେଇ ଚିକେନ କ୍ରିସ୍ପି।
ଭଲ ଲାଗୁନି?
ଖାଲି ଏଥିରୁ ମଗେଇଦେବା
ମଗେଇକିରି ବର୍ଗର ଦିଟା ହେଇଗଲା, ଆମର ହେଇଯିବ।
ଆରାମସେ। ମାନେ ଏବେ ବାହାରିଲୁ KFCରୁ, ଆଉ ଖାଇକିରି ପୁରା ପେଟ ମୁଣ୍ଡ ପୁରା ସବୁ ଅନ୍ଧାର।
ମାନେ ଆଜି ମାନେ ପଇସା
ଏ ଆଜି ଆକ୍ଚୁଆଲି ପଇସା ୱେଷ୍ଟ ହେଇଗଲା। କ'ଣ ନା ଆମେ ଜାଣିପାରିଲୁନି ଯେ ଚିଜା ପଛରେ ଅର୍ଡ଼ର କରିବାର ନଥିଲା, ଓଭର ହେଇଗଲା ଖାଇବା, ଖାଇ ହେଲାନି। ସେ ବଡ଼ ବଡ଼ ଚିକେନ ପିସ୍ କି ତା ସାଙ୍ଗରେ ପୁଣି ଇଏ।
ତ ସାଙ୍ଗମାନେ, ଯେମିତି କହୁଥିଲି, ମାନେ ସେ ଚିକେନକୁ, ତାପରେ ସେ ବର୍ଗରକୁ, ସେ ଚିଜାକୁ, ମାନେ ଏମିତି ହେଇଗଲା ଓଭର କମ୍ବିନେସନ୍ ପୁରା। କମ୍ ହେଇଗଲେ ମନ ଦୁଃଖ ହବ, ଓଭର ହେଇଗଲେ ତାଠୁ ଅଧିକା ଦୁଃଖ ହବ। ତ ଚାଲନ୍ତୁ, ଆଜି ଜାଣିପାରିଲୁନୁ
ମାନେ ଆଜି ଆମେ ଡିସିସନ ନେଲୁ ଯେ ଏବେ ଆଉ ତିନି ଚାରି ମଗେଇ ହବନି।
ନା, ଏବେ ଆଉ ବର୍ଗର ସାଙ୍ଗରେ ଆଉ କିଛି ମଗିଆ ହବନି। ଏବେ ବର୍ଗର ମଗିଆ ହବ, ତା ସାଙ୍ଗରେ ଯଦି ମଗିଆ ସେ ବେଳେବେଳେ ସେଇ ସିଏ ତ ଆସିବ, ମିଲ୍ ତ ଆସିବ ତା ସାଙ୍ଗରେ, ସେତିକି ଖାଇବ, ରାତିରେ ଯିବ ଚୁପଚାପ ହେଇକିରି ଶାନ୍ତିରେ।
ପେପ୍ସି ଗୋଟେ ସେ ତ ମିଲ୍ ଆସିବ ତ। ହଁ, ବାସ୍ ସେତିକି ଯିବ ଶାନ୍ତିରେ।
ସେ ଅତେ ମାନେ ସେ ଝିଞ୍ଝଟ ନାହିଁ।
ହଁ।
ଏରା ୱେଷ୍ଟ ଅଫ୍ ମନି, ନହେଲେ କିଛି ନାହିଁ। ସେ ଯେମିତି କହନ୍ତିନି, ଭୋକ ଲାଗୁଥିଲା, କିନ୍ତୁ ସେ ଖାଇଲା ବେଳକୁ ସେ ଜିନିଷ ମୁହଁ ବାନ୍ଧି ପକେଇବ। ତ ଛାଡ଼ନ୍ତୁ, ଯାହା ବି ହେଲା, ତ ଚାଲନ୍ତୁ ଯିବା। ଆଉ ବାଟରେ କୋଉଠି ପେପ୍ସି ଗୋଟେ କି ଥମ୍ସଅପ୍ ଗୋଟେ ପିଇକି ଯିବା, ବହୁତ ଜୋରେ ଶୋଷ ହେଲାଣି। ତ ସାଙ୍ଗମାନେ, ଏବେ ଆସିକିରି ପହଞ୍ଚିଲୁ, ଗାଡ଼ି ମୁଁ ପାର୍କ କଲି ଆଉ ଲୁଇ ବାହାର କରୁଛନ୍ତି ଗାଡ଼ିରୁ ଜିନିଷପତ୍ର। ଆଉ ଗୁଡିଆ ଏମିତି ବାଳୁଙ୍ଗା ହେଉଛି, ଗାଡ଼ି ଭିତରେ ସବୁ ଖେଦୁଛି। ମୁଁ ଏବେ ମୋର ମନେ ପଡ଼ୁଥିଲା ସଙ୍ଗୀତା ଭାଇଙ୍କ କଥା, ତାଙ୍କ ଗାଡ଼ିରେ ସେ ଛୁଆ ଯେମିତି ହୁଅନ୍ତି।
ୟା କଭର କଣ କଲା?
କେଜାଣି ତମେ ମା ଝିଅ କ'ଣ ହୁଅନ୍ତ, ତାର ପଟେ ସକ୍ସ କୁଆଡ଼େ ଗଳି ପଡ଼ିଛି, ତୋର ତାର କଭର ନାହିଁ। ତେମେ ଆଇଲ କେମିତି, ମତେ ସେଇ କଥା ଚିନ୍ତା ଲାଗୁଛି ନା, ତେମେ ବି କୋଉଠି ରହିଯାଇଥାନ୍ତ।
ତମ ଝିଅକୁ କୁହ।
ତମ ଝିଅକୁ ମା ଝିଅ ଗୋଟିଏ ବାଡ଼ିର ପାରା। ରହ ରହ,
ଓମିସା, ତୋରି ପାଇଁ ମତେ ଶୁଣିବାକୁ ପଡୁଛି।
ଏଇ ତ ଚାଲନ୍ତୁ ଯିବା, ବହୁତ ଜୋରେ ଟାୟାର୍ଡ ଲାଗିଲାଣି। ଗୋଟେ ଖଣ୍ଡେ ସାର୍ଟ ପାଇଁ ଦେଖିଲୁ କୋଉ ଭେକ ଭାଙ୍ଗି ସବୁ ଯାଇଥିଲେ। ହଁ ଚାପ ଚୁପ୍, ତୋର ପାଇଁ ସବୁ ନାଟ। ଗୋଟେ ଖୁଆଇ ଦଉନି, ପିଆଇ ଦଉନି।
ମୋ ଝିଅ କଣ କଲା? ମୋ ଝିଅ ବୋଧେ କଣ, ମୋ ଝିଅ ଖେଳୁଥିଲା କେଏଫସି, ଆଉ ଚିଲେଇକିନା ଖେଳୁଥିଲା।
ହଁ ଖେଳୁ, ତା ଖେଳରେ ଲୋକ ଖାଇପାରିବେନି ସେଠି। ସେଠି ସେ ବଇଥାନ୍ତି, ସେ ଲୋକ ମତେ ଭାରି ଜୋରେ ଇଏ ଲାଗୁଥାଏ ଯେ ତାଙ୍କୁ ଡିଷ୍ଟର୍ବ, ସେ କାନରେ ହାତ ଦେଇନଥାନ୍ତି, ଏମିତି ଇଏ ମେଞ୍ଚଡ଼ ଚିଲଉଥାଏ।
କିଛି କାନରେ ହାତ ଦଉଥିଲା।
ହେ ବୋଉ, ସେ ଲୋକ ଉଠିଯିବ ରାତିରେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,